ବାହାରିନରେ ହେବାକୁ ଥିବା 146ତମ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁ ଅଧିବେଶନରେ ଭାରତର ପ୍ରତିନିଧିତ୍ୱ କରିବେ ଓଡ଼ିଆ ସାଂସଦ ସସ୍ମିତ ପାତ୍ର। କ୍ରମାଗତ ଚତୁର୍ଥ ଥର ପାଇଁ ସେ ଏଥିପାଇଁ ମନୋନୀତ ହୋଇଛନ୍ତି। ବାହାରିନର ମାନମାଠାରେ ଆଜିଠାରୁ 15 ତାରିଖ ଯାଏ ଆଇପିୟୁ ଅଧିବେଶନ ଅନୁଷ୍ଠିତ ହେଉଛି। ଏଥିରେ ବିଶ୍ୱର 178 ଦେଶର ସାଂସଦ ପ୍ରତିନିଧି ଯୋଗଦେବେ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସାଂସଦ ସସ୍ମିତ ପାତ୍ରଙ୍କୁ ଏଥିପାଇଁ ମନୋନୀତ କରିଛନ୍ତି। ସଂସଦୀୟ ସମ୍ପର୍କିତ ଆଲୋଚନା ଏବଂ ପର୍ଯ୍ୟାଲୋଚନା ପାଇଁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ସବୁଠୁ ବଡ଼ ପ୍ଲାଟଫର୍ମ। ପୂର୍ବରୁ 2019ରେ ସର୍ବିଆ, 2021 ମାଦ୍ରିଦ ଏବଂ 2022 ରୁଆଣ୍ଡାରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଅଧିବେଶନରେ ଭାରତ ପକ୍ଷରୁ ଯୋଗ ଦେଇଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଏବେ ଚତୁର୍ଥ ଥର ପାଇଁ ମନୋନୀତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ସସ୍ମିତ ପାତ୍ର।